ଫ୍ରେଣ୍ଡସ୍, ମୋ ହାତ କଟିଗଲା। ଓହୋ, କି ବ୍ଲଡ଼, କି ବ୍ଲଡ଼! ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାଇ ରାଖୀ ବ୍ଲଗ୍ସକୁ। ତ ମୁଁ ଅଫିସରୁ ଆସି ଆଜି ଫ୍ରେଶ୍ ଫ୍ରେଶ୍ ହେଇଯାଇଛି ଆଉ ଝିଅକୁ ପାଠ ପଢ଼େଇ କେତେ ସବୁ କାମ ସବୁ ସାରିଦେଇଛି। ଏବେ ଯାଉଛି ଆଜି ରାତିରେ ଆଇଟମ୍ ବନେଇବା। ଏବେ 9:30 ହେଇଛି। ଆଜି ରାତିରେ ଆଇଟମ୍ ବନେଇବା ଭାବିଛି, ଆଜି ବନେଇବି ପରଟାକୁ ଚିଲି କୋବି। କିନ୍ତୁ ଭାବିଲି ଇଆଡ଼େ ଯଦି ଚିଲି କୋବି କରିବି, ଏମିତି ଛଣାଛଣି ହେଇକି, ମାନେ ଚିଲି କୋବି ତ ଏମିତି ବି ତେଲ ବହୁତ ଯାଏ। ତ ସେଥିପାଇଁ ମୁଁ କ'ଣ ଭାବିଲି ନା ରୁଟି କରିଦେବି ଆଉ ଚିଲି କୋବି କରିଦେବି। ତ ଚାଲନ୍ତୁ, ଆଉ ଡେରି ନକରି ବନେଇବା, କାରଣ ବହୁତ ହିଁ ଲେଟ୍ ହେଇଗଲାଣି। ମୋ ପୁତୁରା ଆସି ମୋତେ ଗୋଟେ କ'ଣ କହୁଛି, ମୁଁ ଭିଡ଼ିଓ କରୁଛି ବୋଲି ମୋତେ ସେ ଡିଷ୍ଟର୍ବ କରୁନି। ଏଠିକା କ'ଣ କହୁଛୁ? କ'ଣ ଗୋଟେ ମୁଣ୍ଡରେ ମୁଣ୍ଡେଇକି ଆଣିଛି। ମା, ବରକୋଳି! ଭଗବାନ, କୋଉଠୁ ଆଣିଛୁ?
ଗଛରୁ।
ଇଏ ମା, ମୋ ଫେଭରେଟ୍। ଆଜି ମୁଁ ବରକୋଳି ଭିଡ଼ିଓ କରୁଛି, ଜାଣିଛୁ ନା ନାଇଁ? ଆଜି ମୁଁ ବରକୋଳି ବାଟରୁ କିଣି ନେଇଥିଲି ଧଉଳି, ଏ ଯେଉଁ ଦୟାନଦୀ ବ୍ରିଜ୍ ଉପରୁ ମୁଁ ଭିଡ଼ିଓ କରିଥିଲି। ଭଗବାନ, ଦେଖନ୍ତୁ କେତେ ସାରା ବରକୋଳି। କ'ଣ ଆଚାର ହବ? ବରକୋଳି ଦେଖିଲେ କାହିଁକି କେଜାଣି ମୁଁ ବହୁତ ମାନେ ଇମୋସନାଲ୍ ହେଇଯାଏ। ମାନେ ବରକୋଳି, ଓ ଶୀତ ଦିନ ମାନେ ହେଉଛି ବରକୋଳି। ଆରେ, ଏତେ କୋଳି କ'ଣ ହବ ଆଚାର? ଏମିତି ଖାଇବନି। ଏକେ ତ ସରସ୍ୱତୀ ପୂଜା ଯାଇନି, ଖାଇବା କଥା ନୁହଁ। ଦୁଇ, ତମେ ଷ୍ଟୁଡେଣ୍ଟ ଖାଇବନି, ଆମେ ଖାଇଦେବୁ। ଆଉ ଗୋଟେ କଥା ହେଉଛି, ଆଚାର ହବ, ଇଏ ତ ପାଚିନି, ଆଚାର କ'ଣ ହବ? ନା ଲୁଣ ଦେଇ ଶୁଖେଇକି ହବ? ମମି ପଚାରିବି, ଯଦି ଆଚାର କରିବ ଦୟାନଦୀ ବ୍ରିଜ୍ ଉପରୁ ନେଇ ଆସିବେ।
ହଁ, ସେ କରିବ।
ଏ କଷିଗଲା।
ସେ ଖାଉଛୁ।
ଖଟା ଲୋ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ କୋବି ମୁଁ ଆପଣଙ୍କୁ କହୁଥିଲି କାଲି 10 ଟଙ୍କାରେ ଆଣିଛି, ମାନେ ଗୋଟା 10 ଟଙ୍କା, 10 ଟଙ୍କା, 10 ଟଙ୍କା, 30 ଟଙ୍କା ଦେଇ ତିନିଟା ଆଣିଛି। ଦେଖିପାରୁଥିବେ। ୟାକୁ କରିବା କ'ଣ କହିଲେ, ଚିଲି କୋବି କରିବା। ବର୍ତ୍ତମାନ ଯିବା, ଆଉ ଡେରି ନକରି ଦୁମଦାମ ଦୁମଦାମ କରିବା। ତ ବର୍ତ୍ତମାନ ମୁଁ କୋବି କାଟି କୁଟିକି ପୁରା ତା'ର ଅପରେସନ୍ କରିଦେଇଛି। ବର୍ତ୍ତମାନ ଏବେ ଯିବା ପ୍ରସ୍ତୁତ କରିବା। ତ ଫାଷ୍ଟ ମୁଁ ଗ୍ୟାସ୍ ଲଗେଇକି କରେଇ ବସେଇ ଦେଇଛି। କରେଇ ମାନେ ଗରମ ହେବା, ମୋତେ ବାସ୍ନା ଆସିଲା, ତ ସେଥିପାଇଁ ପକେଇ ଦେଇଛି କ'ଣ ତେଲ। ତେଲ ଗରମ ହେବା ଭିତରେ ଆମେ କୋବିଟାକୁ ରେଡ଼ି କରିଦେବା। ୟା ଦେହରେ ପକେଇବା ଆମେ କର୍ଣ୍ଣଫ୍ଲାୱାର, ହେଲା କି? କ'ଣ କହିଲୁ? କ'ଣ କାଟିବୁ? କ୍ୟାପ୍ସିକମ୍ କାଟିବୁ ଆଉ ପିଆଜ କାଟିବୁ, କଞ୍ଚା ଲଙ୍କା କାଟିବୁ, ରସୁଣ କାଟିବୁ, ଧନିଆ ପତ୍ର କାଟିବୁ। ଟମାଟୋ ଦରକାର ନାହିଁ, ଟମାଟୋ କେଚପ୍ ଅଛି, ମୁଁ ପକେଇଦେବି। ଏତେ ପଡ଼ିଦେବ ଫାଷ୍ଟ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ପକେଇ ତଳ ଉପର ତଳ ଉପର କରିଦେବା। ବାକି ଦେବା ଲୁଣ। ତ ମୁଁ ଲୁଣ ବି ୟାଦେହରେ ପକେଇ ଦେଇଛି, ହଳଦୀ ପକେଇ ଦେଇଛି, କର୍ଣ୍ଣଫ୍ଲୋର୍ ପକେଇ ଦେଇଛି। ଆକୁ ଟିକେ ଗୋଳେଇ ଦେବା। ଇଏ ଏମିତି ଗୋଳେଇ ହେବନି, ଆକୁ ଏମିତି ଧରିକି ଢାକା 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 ତଳ ତଳ ଉପରେ ଯାଇକି ଦୁଇ ହାତ ଲାଗିବା ଦରକାର। ଗୋଟା ହାତରେ ମୁଁ କିଛି ଉଖାଡ଼ି ପାରିବିନି। ତ ଯାହା ଯେତିକି ପାରିଲି ଗୋଳେଇ ପାରିଲି ଗୋଳେଇଛି, ଗୋଟା ହାତରେ, ଦୁଇ ହାତରେ, ବୁଝିଲେ କି? ତାପରେ ୟାକୁ ଗୋଟେ ଗୋଟେ ଛାଣିବା। ଟିକେ ତେଲ ଟିକେ ଗରମ ହେବାକୁ ଦେବା। ସେ ଟିକେ ଅଟାଟା ଅଧା ଚକୁଡ଼ିକି ଆସିଛି, ଅଟାଟା ଚକୁଡ଼ିବା। ଏଠି ମୋ ଝିଅରି କାଟୁଛି କ୍ୟାପ୍ସିକମ୍, ପିଆଜ, ଧନିଆ ପତ୍ର ବଢ଼ିଆ ସେ କଟାକଟି କରିବ। ମୁଁ ଟିକେ ଅଟାଟା ଚକୁଡ଼ି ଅଧା ଚକୁଡ଼ିକି ରଖିଛି। ଅଟାଟା କଥାରେ ଅଛି, ଯେତେ ଚକୁଡ଼ିବେ ସେତେ ରୁଟି ଫୁଲିବ, ଭଲ ହେବ। ଦେଖିବା, ହେଇଗଲା ଆମ ଅଟା ଗୁଳା। ଖାଲି ବେଲା ହବ, ରୁଟି ସେକା ହବ। ଏଠି ତେଲ ହେଲା ଗରମ, କୋବି ଦବା ପକାଇ ଡେରି ନ କରି। ଓହୋ ହୋ ହୋ ହୋ, ବା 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 ବା! କୋବିଟା ଖାଲି ଛଟପଟ ହେଲେ ଛଟପଟ ଛଟପଟ। सांस में तेरी सांस मिली तो ତୁ ଯୋ। ଦେଖନ୍ତୁ, ତେଲରେ ପଡ଼ି କୋଉ ଭଳିଆ ମଉଳି ଗଲାଣି। ଅବସ୍ଥା ଖରାପ। ପ୍ରତ୍ୟେକ ଦିନ 63 କିଲୋମିଟର ଯିବା, 63 କିଲୋମିଟର ଆସିବା, ଅବସ୍ଥା 12 ବାଜି ଯାଉଛି ଅବସ୍ଥା। ତ ଏଠି କଟା ହେଇଯାଇଛି ଚିଲି କୋବି ପାଇଁ ପିଆଜ, କ୍ୟାପ୍ସିକମ୍, ରସୁଣ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଗୋଟେ ବାଡ଼ିଆକିରି ହେବ। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଛାଣି ଦେଇଛି। ମାନେ ଦୁଇଟା କୋବି କାଟିଦେଲି, କେତିକି ଟିକେ ହେଇଗଲା ଦେଖୁଛନ୍ତି। ଏଠି ଆମ ଘରେ ଏତେ ମେମ୍ବର, ଏତେ ଟିକେ ହେଇଗଲା। ଏବେ ତେଲ କରେଇ ବସେଇଛି, ୟାକୁ ପକେଇକି ଏକଦମ କରିଦେବା ଏବେ। ତ ଫାଷ୍ଟ ମୁଁ ପକେଇ ଦେଇଛି ରସୁଣ, ବୁଝିଲେ କି? ତାପରେ ପିଆଜ ପକେଇବା। ଦେବା ତାକୁ ଭାଜି। ଆଉ ଏଇ ପିଆଜ ଟିକେ ନରମ ହେବ, ପକେଇଦେବା ଜଷ୍ଟ ଟିକେ ଲୁଣ। ପିଆଜ ନରମ, ତାପରେ ମୁଁ ପକେଇଦେଲି କଞ୍ଚା ଲଙ୍କା। ଓହୋ ରାନୀ, why you are shouting? Sorry, ମଜାକ କରୁଥିଲି। ଏଇଟା ଢାଳିଗଲା ମୋ ହାତରେ। ଆଚ୍ଛା, ଏଇ ତିନିଟା ଜିନିଷ ହେଉଛି ମେନ୍ ଜିନିଷ, ଯେଉଁଟାକି ମାନେ ଚିଲି କୋବିରେ ସାହାଯ୍ୟ କରିବ ଆମକୁ, ବୁଝିଲେ କି? ଏବେ ମୁଁ ପକେଇ ଦେଇଛି କ୍ୟାପ୍ସିକମ୍। ଆକୁ ଦେବା ଟିକେ ତଳ ଉପରେ କରି। ଚିଲି କୋବି କାହାକୁ ପସନ୍ଦ, ମୋତେ କମେଣ୍ଟରେ ଜଣେଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଟିକେ ଟମାଟୋ ସସ୍ ନେଇଛି, ପକେଇଦେବା। ପକେଇକି ଘାଣ୍ଟି ଦେବା ଆଉ ଆକୁ ଟିକେ ପାଣି ଦେବା ସିଝିବା ପାଇଁ। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ନା, ୟାକୁ ଟିକେ ପାଣି ଦେଇଦେବା ଏଇ ସିଝିବା ପାଇଁ। ଇଏ ସିଝିଗଲା ପରେ ଖେଳଟା ହେବ ଅଲଗା ପ୍ରକାର, ନହେଲେ ବାପାଙ୍କ ଦାନ୍ତରେ ହେବନି। ବାପା ଅନେଇକି ବଇଛନ୍ତି ଝିଅ କଲେ ଚିଲି କୋବି ଖାଇବେ ବୋଲି। ତ ଫ୍ରେଣ୍ଡସ୍, ଏତିକି ଚିନି ଛାଡ଼ିଦେବେ ଚଟ ଚଟ କରିକି। ଏଇଠି ପଡ଼ିଯାଇଛି ଚିଲି କୋବି। ଗୋଳଉଛି ମୁଁ। ତ ମୁଁ ଲାଷ୍ଟକୁ ଧନିଆ ପତ୍ର ବି ଆଡ଼୍ କରିଦେଇଛି। ହେଇଗଲା ଆମ ଚିଲି କୋବି। ଗୋଲ ଗୋଲ ବେଲେ, ଗୋଲ ଗୋଲ। ତ ଶାଶୁ ଏମିତି ଖଟ ଉପରେ ବସି ଅର୍ଡ଼ର ଦେବ, ଏ ଗୋଲ ଗୋଲ ବେଲେ ଶିଖେ। ଏଇଟା ବଢ଼ା ହେଉଛି ମୋ ବାବାଙ୍କ ପାଇଁ। ଏଇଥିରେ ସମସ୍ତଙ୍କ ପାଇଁ ଦେଇଦେଉଛି, ଖାଇଦେବ ସେପଟେ। ହେଲା ହେଲା, ଦେଇଦେଉଛି। ତୁ ବାବୁନା ଇଏ ଖାଇବ, ମୋର ମୋ ଝିଅ ପାଇଁ ଦେଇଦେବା। ବାବା, ଭଲ ଲାଗୁଛି? ମିକୁ, ଭଲ ଲାଗୁଛି? ବାବୁନାରେ ମୋର ଖାଇନି, ନହେଲେ କହିଥାନ୍ତା। କ୍ଷୀର ଫିର ଖାଇନଥାନ୍ତା। ଆଉ ତରକାରୀ ଫରକାରୀ କିଛି ଖାଇବନି? ଆଉ କେମିତି?
ବ୍ୟୁଟିଫୁଲ।
ବହୁତ ବଢ଼ିଆ। ମିଠା ମିଠା ଲାଗୁଛି, ଭଲ ଲାଗୁଛି ଟି? ହଉ, ସେତିକି ତ ଦରକାର। ଆଉ ଗୋଟେ କ'ଣ କରୁଛି ମୋର ହାତ ଗ୍ଲୋଭ୍ସ ପିନ୍ଧି।
କଲାବେଳେ ବହୁତ ବାସ୍ନା ହଉଥିଲା।
ବାସ୍ନା ହଉଥିଲା ଗଲାବେଳେ।
ମୁଁ ଫ୍ରି ଫାୟାର ବସିକି କରୁଥିଲି। ସେମିତି।
ହଉ, ଖାଅ, ମୁଁ ଯାଉଛି କୁକୁରଙ୍କୁ ଦେବି ମୋ ପିଲାଙ୍କୁ। ଏଁ, ଖୋଲ, ଦୁଆର ଖୋଲ। ଏପଟେ ଏପଟେ ଏପଟେ। ଡାକୁଛି। ଆଜି କ'ଣ କେହି ନାହାନ୍ତି, ନହେଲେ ଗେଟ୍ ଖୋଲୁ ଖୋଲୁ ପଳେଇ ଆସନ୍ତେ। ମୁଁ ପିଲା ପାଇଁ ରୁଟି ନେଇ ଆସିଛି। ଆସିଗଲେ, ଆସିଗଲେ। ମୁଁ କହୁଥିଲି କୁଆଡ଼େ ଯାଇଥିଲେ ବୋଲି। ନିଅ ନିଅ। ନେ। ଆଉ ଗୋଟେ ଆଉଛି। ନେ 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 ଯା, ନେ ଯା, ନେ, ନେଇକି ପଳା, ନେଇକି ପଳା। ହୁଁ, ଯା ଯା, ନେଇକି ପଳା। ସେ ଡରକୁରାଟା ନେଇକି ପଳେଇଲା। ଯା, ଖାଇଦିଅ। ତମେ ଦୁଇ ଜଣ ଏଇଠି ଖାଅ। ସେ ତମମାନଙ୍କୁ ଡରୁଛି ବୋଲି ପଳେଇଲା ସିଆଡ଼େ। ମା, ସେ କେଉଁ ଜଙ୍ଗଲ ଭିତରେ ପଶିକି ଗଲାଣି। ହଉ, ଖାଇଦିଅ। ହେଉଛି ଆମ ମା ଝିଅଙ୍କର। ଆମେ ଯାଉଛୁ ଖାଇବୁ ବର୍ତ୍ତମାନ ଆଉ ଶୋଇବୁ। ଆପଣ ଖାଲି ଟାଇମ୍ ଟିକେ ଦେଖନ୍ତୁ କେତେଟା ବାଜିଲାଣି। ମାନେ 11:30, 12ଟା ବାଜିବାକୁ, ମାନେ 11:35 ତ ଦେଖାଯାଉଛି ନା, 11:35। First bite. ବଢ଼ିଆ ଲାଗୁଛି। ଆଳୁ ଆଳୁ ଆଳୁ। ଦେଖୁନ, ମୁଁ ଏ ବିଲେଇ ପାଇଁ କ୍ଷୀର ନେଇକି ଆସିଛି। ସେ ଆମ ରାନୀର କ୍ଷୀର ତକ ସବୁ ପିଇଥିଲା। ଆଉ କ'ଣ କହିବି, ଦେଖନ୍ତୁ, ଦୁଇ ଦୁଇ ଥର ଆମ ବ୍ଲାଙ୍କେଟ୍ ଆମ ରୁମ୍ରେ ହଗି ସାରିଲାଣି। ତଥାପି ମୁଁ ତା ପାଇଁ ଆଣିଛି ଟିକେ କ୍ଷୀର। ମନ ବୁଝିଲାନି, ଆଉଛି ଯେହେତୁ ତ କ'ଣ ଦୂର ଦୂର ବାଡ଼ିଆ ବାଡ଼ି କରିବି, ଦେଖିଲା ବେଳକୁ ଏ ଆସେ ଆସେ, ଆ ତୋ ପାଇଁ କ୍ଷୀର ଦେଇଛ, ଆ ଆ ଆସେ, ତୁ ପିଇକି ଜବର ବଡ଼ ହ। ମୋ ରାନୀର କ୍ଷୀର ପିଇ, ସବୁର କ୍ଷୀର ପିଇ, ଆସେ, ଆ ଆସୁନୁ। ମୁଁ ଡାକୁଥିଲି ଆସୁନଥିଲା, ସେ କ୍ଷୀର ପିଉଛି। କାହାକୁ ଗୋଟେ ଅନଉଛି କି ତାକୁ ମନକୁ ପିଇବ। ବିଲେଇ ଜନ୍ତୁ ଆଖି ମୁଜି ମୁଜି କ୍ଷୀର ପିଇବେ ସବୁବେଳେ। ହଉ ଚାଲନ୍ତୁ, ବର୍ତ୍ତମାନ ଦେଖିବା ମୋ ଗାଡ଼ି କେତେ ପରସେଣ୍ଟ ଚାର୍ଜ ହେଲାଣି। ବନ୍ଦ କରିକି ଶୋଇବା। ପାସୱାର୍ଡ଼ ଖୋଲିବି, ଆପଣଙ୍କୁ ଦେଖେଇବିନି, ପଜ୍ ମାରିଦେବା। ତ ଗାଡ଼ି ବର୍ତ୍ତମାନ ଖୋଲିଯାଇଛି, 79 ହେଇଯାଇଛି। 80 ହେଇଗଲେ ବନ୍ଦ କରିଦେଇ ଶୋଇପଡ଼ିବା। ସକାଳୁ ଉଠି ଜଲ୍ଦି ବସେଇଦେବା। ଏବେ ବନ୍ଦ କରିଦେବା। ବନ୍ଦ କରିଦେଲି। ୟା ପଛପଟେ ଯେଉଁ ଡୋଜ୍ ବାହାର କରିଦେବା। ରହିଲା, ବନ୍ଦ କରିଦେବା। ଚାଲିଲା, ଶୋଇବା। ତ ଲାଇଟ୍ ଅଫ୍ କରିବା। ଏ ଏଇ ଏଇ, ସେ ବେଡ଼ ଉପରେ କ'ଣ ଗୋଟେ ପରା। ଉଠି ଯା, ଉଠି ଯା। ମୋବାଇଲ ସେତିକି ବନ୍ଦ ଥାଉ, ମୋବାଇଲ ବନ୍ଦ ଥାଉ। ପାଣି ଦେଲି ଟିକେ ଆଣିକି। ଲାଗିଲା ମଶା ଧୂପ କାଠି, କାରଣ ପ୍ରବଳ ମଶା ଆମ ଘରେ। ଧନ, ନିଅ, କ୍ଷୀର ପିଇଦିଅ। କ୍ଷୀର ପିଇଦେଲେ ସୁନା ପିଲା ହେଇଯିବ। ମୁଁ ତବେ ପରାପରି କରି ଶୋଇପଡ଼େ। ହଁ, ସୁନା ବାବାଟା ମୋର, ମୋ ବାବାଟା ଲୋ। ତ ମା ଝିଅ ଆମେ ଯାଉଛୁ। ମୁଁ ଫାଇନାଲି ଭିଡ଼ିଓ ଏଡ଼ିଟିଂ କରି ଆପଣମାନଙ୍କ ପାଇଁ ପ୍ରସ୍ତୁତ ପୁଣି କରିବି। ଶୋଇଲା ବେଳକୁ ସବୁବେଳେ ମୋର 12:30, 1। ପୁଣି ମୋତେ ସକାଳୁ ଉଠି କାମ ସାରି ପୁଣି ଯିବାର ଅଛି। ତ ସେଥିପାଇଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ ଟିକେ ଟିକେ ମୋ ଭିଡ଼ିଓ। ମୋତେ ଟିକେ ଟିକେ ଭଲ ପାଇବା ମିଳିଲାଣି ୟୁଟ୍ୟୁବରେ। ଫେସବୁକ୍ରେ ତ ଭଲ ପାଇବା ମିଳୁଛି, କିନ୍ତୁ ୟୁଟ୍ୟୁବରେ ମିଳୁନି। ଟିକେ ରହ, ଟିକେ ରହ। ୟୁଟ୍ୟୁବରେ ମିଳୁନି। ତ ୟୁଟ୍ୟୁବ୍ ପାଇଁ ବହୁତ ହିଁ ଚେଷ୍ଟା ଚାଲିଛି। ଦେଖିବା ଲକ୍ କେବେ ସାଥ ଦେଉଛି, କେବେ ମୁଁ ସକ୍ସେସ୍ ହେବି, ସେଇଟା ତ ଭଗବାନଙ୍କ ହାତରେ ଆଉ ଲକ୍ ଉପରେ ଡିପେଣ୍ଡ କରେ। ଠିକ୍ ଅଛି, ଆମେ ଚେଷ୍ଟା ଜାରି ରଖିବା, ହାର ମାନିବାନି। ଆଉ ହାର ମାନିବା ଛୁଆ ବି ମୁଁ ନୁହଁ। ତ ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ଦେଖା ନେକ୍ସଟ ଗୋଟେ ନୂଆ ବ୍ଲଗ୍ରେ। Take care, love you.